ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ। ଆଜି ହଉଛେ ଅଁଳା ନବମୀ ଆଉ ଆମେ କରୁଛୁ। ମୁଇଁ ଏତେ ମୋର କିଛି ଆଇଡିଆ ନାଇଁନ, ବଟ୍ ସକାଳୁ ମା ପୂଜା କରିଛନ୍ ଇନ ଆଉ ଫେର ଅଁଳା ଗଛ ପୂଜା କରବାର୍ ଲାଗି ଯିବେ। ମତେ ହେଦେ ଫୋନ କରିକିନା ମାମି ନାନୀ ଘରୁ ଡକରା ଆସିଛେ ସବ୍ ଆସବାର୍ ଲାଗି, ତ ସେମାନେ କାଣା ପୂଜା କରବେ, ତ ସେନକେ ଯିମା। ଏହେଦେ ମାର୍କେଟିଂ ଲାଗି ମୁଇଁ ଟିକେ ଯାଉଛେ। ତ ଯେହେତୁ ଅଁଳା ନବମୀ, ସବୁ ସାଧା ସିଧା ବିନା ପିଆଜ ରସୁଣରେ ଆଜି ରନ୍ଧା ହେବା, ସାଧା ସିଧା ଖାନା। ତ ଆମର ସାଧା ସିଧା ଖାନାରେ ଆମର ବାମନିଆ ଆମିଲଟା ସିଓର ଇନକ୍ଲୁଡ ହେସି, ତ ସେଥିର୍ଲାଗି ଟିକେ ସାମାନ ଆଣିଯିମା, ମାଖନ ମୂଲା ଆଉ ଶାଗ ସୁବି ଯାହା ବି ମିଲବା ନେଇକିରି ଆସମି। କାଲିନୁ ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ସାରା ରେସିପି ନିଜର ବାବଦରେ ବହୁତ ଜିନିଷ ବତେଇ ସାରିଛେ। ଆଉ ଯେନ୍ ମାନେ ବି ସବସ୍କ୍ରାଇବ ନାଇଁ କରି ପ୍ଲିଜ ତଲେ ଯେନ୍ ଲାଲ ବଟନ ଅଛେ ସେଟାକେ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ବି ଦବେଇଥିବେ, ସୋ that ଯାହା ବି ମୋ ନୂଆ ଭିଡ଼ିଓ ମୁଇଁ ଛାଡ଼ମି, ରେଗୁଲାର ଛାଡ଼ସି, ସେଟା ନୋଟିଫିକେସନ ପାଇଯିବେ। ତ ଚାଲୁନ୍ ଯିମା ମାର୍କେଟ ଆଡୁ। ମୁଇଁ ପଲେଇ ଆସେ ମାର୍କେଟ ଆଡୁ। ଆପଣ ମା ଘରେ ସକାଳୁ ଯେନ୍ ପୂଜା କରିଥିଲେ ତାର ସାନଟେ କ୍ଲିପ୍ ମୁଇଁ ଉଠେଇଥିଲି, ସେଟା ଦେଖୁଥାଉନ୍। ଫେର ଆସିଲା ପରେ ଆପଣଙ୍କ ସାଙ୍ଗେ ମୁଇଁ କଥା ଲାଗୁଛେ। କଣ କରୁଛୁ? କଣ କରୁଛୁ? କାମ ଦେଖୁଛୁ?
ପ୍ରଭୁ ଆଳତି ଘେନ ଦ୍ୱାପର ଯୁଗରେ ଦଶ ଅବତାରେ ଦେବକୀ ଗର୍ଭେ ଜନମ ପ୍ରଭୁ ଆଳତି ଘେନ। ଅଷ୍ଟମଳା ମାରି କଂସକୁ ସଂହାରି ଉଗ୍ରସେନକୁ କରିଲ ରାଜନ ଘେନ ପ୍ରଭୁ ଆଳତି ଘେନ। ତ୍ରେତୟା ଯୁଗରେ ରାମ ଅବତାରେ ଦଶରଥ ଘରେ ଜନମ ଘେନ ପ୍ରଭୁ ଆଳତି ଘେନ। ରାବଣକୁ ମାରି ଜାନକୀ ଉଦ୍ଧାରି ଲଙ୍କାରେ ରାଜା କଲ ବିଭୀଷଣ ଘେନ ପ୍ରଭୁ ଆଳତି ଘେନ। ପୁନଃ ନୃସିଂହ ରୂପେଣ ଭଗବତୀ କୂଳେ ଜାଲ ହୋଇନ ଘେନ ପ୍ରଭୁ ଆଳତି ଘେନ। ସୁରକୁ ସଂହାରି ଗଲା ମୁରାରି ଚାରି ଯୁଗେ ଯଶ ରଖିଲ ଗୁଣ ଘେନ ପ୍ରଭୁ ଆଳତି ଘେନ।
ଆମେ ଏଇଟା ବାହାରି ପଡିଲୁ ମାମି ନାନୀ ଘରକେ, କାହାଲେ ଡାକିଛନ୍ ମୁଇଁ ବି ନି ଯାଉଁ ଦେଖମା କାଣା ପୂଜା କରସନ୍, କାଁ କରସନ୍, ସଧବା ମାଇଝି ମାନଙ୍କୁ ପୂଜା କରସନ୍ କହିଲେ।
ଆମେ ଏଇଟା ପହଞ୍ଚି ଗଲୁନ ମାମି ନାନୀ ଘରକେ। ଆଉ ପହିଲା କାମ ଯେନ୍ଟା ହଉଛେ ସେଟା ହଉଛେ ଏଇଟା ଅଲତା ମାଖୁଛୁଁ। ଏଇଟା ପହିଲା ମା ମାଖୁଛନ୍, ତାର୍ ପରେ ରମାନି ମାଖବେ ଆର୍ ତାର୍ ବାଦ ମୁଇଁ ମାଖମି। ଆଉ ଏଇଟା ମଖଉଛନ୍ ଆମର୍ ଭାଞ୍ଜି ବେଲେ ମାମି ନାନୀଙ୍କର୍ ବଡ଼୍ ଝିଅ।
ଆସିଗଲୁ ଏଇଟା ଘରକେ ଆଉ ମୁଇଁ ଷ୍ଟାର୍ଟ କରିଦେଲି ମୋର୍ ଆଜି ରନ୍ଧା ବଢ଼ା। ଆଉ ଷ୍ଟାର୍ଟିଂରୁ ଏକା କହିଥିଲି କି ଆଜି ହେବା ବିନା ପିଆଜ ଲେସୁନର ଯାହା ବି ହେବାର୍ କଥା। ଆଉ ଆମର୍ ବାହ୍ମଣିଆ ଆମିଲ ତ ବାଧ୍ୟ ହେବା ଯଦି ବିନା ପିଆଜ ଲେସୁନ ହଉଛେ। ତ ମତେ ଇନ ବନାବାର ଅଛେ ଅରୁଆ ଭାତ, ମୁଗ ଡାଲି, ଆମ୍ବିଳ, ମିକ୍ସ ତରକାରୀ ଆଉ ତାର୍ ବାହାରେ ମୂଳାର ଶାଗ। ତ ଏତ୍କି ଭିତରୁ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି, ସେଟା ହଉଛେ ମୂଳା ଶାଗର ଗୋଟେ ନୂଆ ପ୍ରକାରର ଆଜି ରାନ୍ଧମି। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ତ ତାର୍ ଆଗରୁ ମୁଇଁ ଆମ୍ବିଳର ଖଞ୍ଜା କରିଦଉଛେଁ ଆଉ ତାର୍ ବାଦ ଡାଲି ବି ବସେଇ ଦଉଛେଁ, ଭାତ ବି ବସେଇ ଦଉଛେଁ। ଆଉ ଟିକେ ଭିଡ଼ିଓ ଏଡ଼ିଟିଂ ବାକି ଅଛେ, ସେଟାକେ କରିଦେମି, ଭିଡ଼ିଓ ଅପଲୋଡ଼ କରିଦେମି, ଫେର୍ ଆପଣମାନଙ୍କୁ ବତାମି ମୂଳା ଶାଗର ରେସିପି। ତ ଯେନ୍ତାକି ଦେଖିଲେ, ଆମ୍ବିଳ ବସେଇଦେଲି ଆଉ ଡାଲି ବି ବସେଇଦେଲି। ମୋର୍ ବିଲକୁଲ ବି ମେମୋରି ନାଇଁନ, ତ ରେକର୍ଡ଼ିଂ ମଝି ମଝିରେ ବନ୍ଦ ହେଇଯାଉଛେ, ତ ମୋତେ ରେକର୍ଡ଼ କଲାବେଲେ ପ୍ରୋବ୍ଲେମ୍ ହଉଛେ। ତ ମୁଇଁ ଯାଏସିଁ କାଲିର ଭିଡ଼ିଓ ଏଡ଼ିଟ୍ କରିକି ଅପଲୋଡ଼ କରିଦେସି, ଆଉ ତାର୍ ବାଦ ବାକି ଯେନ୍ ଭାତ ବସାବାର ଅଛେ ଆଉ ମିକ୍ସ ତରକାରୀ ବସାବାର ଅଛେ ସେଟା କରିଦେମି, ଆଉ ତାର୍ ପରେ ଆପଣଙ୍କୁ ଦେଖାମି ମୂଳା ଶାଗର ରେସିପି। ମୋର୍ ସବୁ କାମ ସରିଲା, ଖାନା ବି ବନିଗଲାନ ଆଉ ଭିଡ଼ିଓ ବି ଅପଲୋଡ଼ ହେଇଗଲାନ। ତ ଏବେ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ମୂଳା ଶାଗର ରେସିପି। ତ ସେଥିର୍ଲାଗି ପହଲା ଏଇଟା ଆମକୁ ବଡ଼ି ଟିକେ ଭାଜବାର୍ ଲାଗି ପଡ଼ବା। ତ ମୁଁ ଏଇଟା ବଡ଼ି ନେଇଯାଇଛେଁ ସାଇଡ଼୍ରେ, ଆଉ ଏବେ ଏଇଟା ତେଲ ଗରମ ହେଇଗଲାନ କଢ଼େଇରେ, ତ ବଡ଼ିକେ ଏଥିରେ ଦେଇଦେମା। ବଡ଼ିକେ ପୁରା ଲାଲ ହେବାର୍ ତକ୍ ଆମକୁ ଭାଜବାକେ ପଡ଼ବା। 3ରୁ 4 ମିନିଟ୍ ବଡ଼ିକେ ଭାଜଲା ବାଦ ଆମେ ତାକେ ସାଇଡ଼୍ରେ କାଢ଼ିଦେମା। ଇତାର କାମ ଫେର୍ ଆମକୁ ଲାଷ୍ଟରେ ପଡ଼ବା। ସେହି କଢ଼େଇରେ ଏକା ଆଉ ଟିକେ ତେଲ ମୁଇଁ ନେଇଗଲି, ଆଉ ତେଲ ଗରମ ହେଲା ବାଦ ସେଥିରେ ଦେଇ ଦଉଛେଁ ସୁରସୋ ଆଉ ଶୁଖା ମିର୍ଚା। ଯଦି ଆପଣ ବିନା, ମାନେ ମୁଇଁ ଏଇଟା ବିନା ପିଆଜ ଲେସୁନରେ କରୁଛେଁ, ହେଥିର୍ଲାଗି ଲେସୁନ ନାଇଁ ଦେଲି। ଯଦି ନର୍ମାଲ ଦିନ ମାନଙ୍କୁ ଆପଣ କରୁଛନ୍ ତ ଏଥିରେ ଲେସୁନ ଦୁଇ କୋଲ ବି ପକେଇ ଦେଇ ପାରବେ। ଏଇଟା ବଢ଼ିଆ ଆକାରରେ ଫୁଟିଗଲାନ, ତ ପହଲା ଏଥିରେ ପକାମା ଆଳୁ। ଦେଖୁନ୍ କେନ୍ତା ସାଇଜରେ କାଟିଛେଁ, ହେନ୍ତା ଏକା କାଟବେ। ଟିକେ ଆଚମ୍ବିତ ହଉଥିବେ କି ମୂଲା ଶାଗରେ ଆଲୁ ପଡ଼ଲା, ଆହୁରି ବି ପନିପରିବା ପକାମି ତାଲି। ଟିକେ ଭଲସେ ଦେଖୁନ୍, ଆଲୁକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ବା, ହେଥିର୍ ଲାଗି ଆଲୁଟା ଫାଷ୍ଟ ପଡ଼ଲା ଆଉ ଟିକେ କର ସେଟା ଭାଜି ହେଲା। ଏଇଟା ଟିକେ ଭାଜି ହେଲା ବାଦ ଇଥିରେ ଫେର୍ ଦେମା ବାଇଗଣ। ବାଇଗଣ ପକାଲାକେ ମିର୍ଚା ଗୁଟେ ଆଉଟ୍ ହେଇଗଲା, କିଛି କଥା ନାଇଁ, ମିର୍ଚାକେ ଆଉ ଘା ମୁଇଁ ଦେଇଦେଲି। ତ ବାଇଗଣ ଦେଇ ସାରିଲି, ଫେର୍ ଇଥିରେ ଦେମା ଏଇଟା ମୂଲା। ମୂଲା ଶାଗ ବନା ହଉଛେ, ତ ମୂଲା ବି ସାନ ସାନ ପିସ୍ କରିକି କାଟିଛେ ଆଉ ଦେଇ ଦେଇଛେ। ଦେଖବେ ସବୁ ଯେନ୍ତା ଠିକ୍ ହିସାବେ ସିଝବା ସେ ଅନୁସାରେ ସାଇଜ୍ ମାନେ ତାର କାଟବେ ପନିପରିବାର। ବାସ୍ ସବୁ ପନିପରିବାକେ ଟିକେ ଭଲସେ ଭାଜିଦେମା ଆଉ 3ରୁ 4 ମିନିଟ୍ ଇତାକେ ଛାଡ଼ିଦେମା ସେଟା ସିଝବାର୍ ଲାଗି। ଏବେ ଏଥିରେ ପକାମା ମସଲା। ମସଲା ମାନେ ହଳଦୀ ଟିକେ ଏଇ ଜାଗାରେ ଦେମା, ଯେହେତୁ ପନିପରିବା ଆମେ ବ୍ୟବହାର କରୁଛୁଁ। ହଳଦୀ ଦେଇ ସାରିଲା ପରେ ଇତାକେ ଫେର୍ ଘା ଭଲସେ ଟିକେ ମିକ୍ସ କରିଦେମା। ଆଉ ଏଇଟା ଅଧା ସିଝିଛେ, ପୁରା ନାଇଁ ସିଝବାର୍ ତାଲି, ଆଉ ଟିକେ ବେଲ୍ ଇତାକେ ମିନିଟେରୁ 2 ମିନିଟ୍ ସିଝବାର୍ ଲାଗି ଛାଡ଼ିଦେମା। ପରିବା ମାନେ ସିଝୁଥିଲା ଭିତରେ ଆମେ ରେଡ଼ି କରିଦେମା ତାର ମସଲା। ମସଲା ଲାଗି ମୁଇଁ ଇ ଜାଗାରେ ନଉଛେଁ ସୁରସୋ ଟିକେ ଯାକର ଆଉ ବାଦାମ ମଞ୍ଜି।
ଇ ଜାଗାରେ ବି ଆପଣ ଚାହିଁବେ ବେଲେ ଲେସୁନ୍ ଦୁଇ କୋଲ ଦେଇପାରବେ। ଆମେ ବିନା ପିଆଜ ଲେସୁନ୍ କରୁଛୁଁ, ହେଥିର୍ ଲାଗି ଲେସୁନ୍ ନାଇଁ ଦେଇ। ତାର୍ ବାହାରେ ଏଥିରେ ଦଉଛେଁ ଶୁଖା ମିର୍ଚା, ଆପଣ ଚାହିଁବେ କଞ୍ଚା ମିର୍ଚା ବି ଦେଇପାରବେ। ବେସ୍ ଏତ୍କିକେ ଆମକୁ ଟିକେ ଗ୍ରାଇଣ୍ଡିଙ୍ଗ କରବାର ଅଛି। ଇଆଡ଼େ ଦେଖୁନ୍, ପରିବା ପୁରାପୁରି ସିଝିଗଲାନ। ନେକ୍ସଟ କାମ ହଉଛେ ଚେକ୍ ବି ଟିକେ କରିଦଉଁ। ବେସ୍ ଏତ୍କି ସିଝିଥିବା ବେଲେ ଫେର୍ ଶାଗ ସାଙ୍ଗେ ସେଟାକେ ଆଉ ଟିକେ ସିଝବାର ଅଛି। ନେକ୍ସଟ କାମ ହଉଛେ ଏଥିରେ ଶାଗ ଦେଇଦେବାରଟା। ତ ଯେତେ ବି ମୂଲା ଶାଗ ଅଛେ ସେଟାକେ ବାଛିକିରି କାଟିକିରି ଭଲସେ ଧୋଇକିରି ସାଇଡ଼୍ରେ ମୁଇଁ ରଖିଦେଇଛେ, ସେଟାକେ ଏବେ ଏଥିରେ ଦେଇଦେମା। ଶାଗ ଦେଇ ସାରିଲା ପରେ ଏଥିରେ ଦେମା ଟିକେ ଯାକ, ଟିକେ ନାଇଁ, ଟିକେ ଅଧିକା ପାଣି। ଏବେ ଦେମା ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହଉଛେ ନୁନ୍। ଆଉ ନୁନ୍ ଯେନ୍ତା ତରକାରୀରେ ଦେସୁଁ ହେନ୍ତା ଦେମା, ଶାଗରେ ଦେଲା ବାଗି ନାଇଁ ଦେବେ, କାରଣ ଏଥିରେ ବହୁତଟେ ପରିବା ବି ପଡ଼ିଛେ ଆଉ ତାର ବାହାରେ ବେସାର ବି ପଡ଼ବା, ମାନେ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗଟା ରେଡ଼ି କରିଥିଲା ସୁର୍ଷୋ, ବାଦାମ ଆଉ ଶୁଖା ମିର୍ଚାର। ତ ଏବେ ସେ ଗ୍ରାଇଣ୍ଡିଙ୍ଗଟାକେ ବି ମୁଇଁ ଏଥିରେ ଦେଇ ଦଉଛେଁ। ଏବେ ସବୁକେ ଭଲସେ ଟିକେ ମିକ୍ସ କରିଦେମା ଆଉ ତାରପରେ ଇତାକେ ସିଝବାର୍ ଲାଗି ଛାଡ଼ିଦେମା ପ୍ରାୟ 7ରୁ 8 ମିନିଟ୍, କାରଣ ମୂଲା ଶାଗକେ ସିଝବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଆଉ ଟିକେ ପାଣି ଦେଇଦେବେ, ଯେନ୍ତାକି ସେଟା ଭଲସେ ସିଝିଯିବା। ଏଇଟା ସିଝିଗଲା ପରେ ହେଇଯିବା ପୁରାପୁରି କମ୍ପ୍ଲିଟଲି ଖାଇବାର୍ ଲାଗି ରେଡ଼ି। ଆଉ ଏବେ ଏଥିରେ ପକାମା ସେ ଯେନ୍ ପହଲାରୁ ରେଡ଼ି କରିଥିଲା ଗୋଟେ ଜିନିଷଟେ, ସେଟା ହଉଛେ ବଡ଼ି। ବଡ଼ିଟାକେ ଏଇଟା ଚୁରିକିରି ମୁଇଁ ଏଥିରେ ପକେଇଦେଲି। ଆଉ ଏବେ ତାକେ ଟିକେ ମିକ୍ସ କରିଦମା। ଆଉ ଯେନ୍ ବାକି ପାଣିଟା ଦିଶୁଛେ ଆମକୁ, ସେଟା ଯେତେବେଲେ ଶୁଖିଯିବା, ହେଇଯିବା ଆମର୍ ଶାଗଟା ପୁରାପୁରି ଖାଇବାର୍ ଲାଗି ରେଡ଼ି। ଥରେ ଏନ୍ତା କରି ସିଓର ବନେଇକିରି ଖାଇବେ ଯେନ୍ମାନେ ବି ନାଇଁ ଖାଇ, ଆଉ ଯେନ୍ମାନେ ଏନ୍ତା କରି ଖାଇଛନ୍ ମତେ କମେଣ୍ଟରେ ବତାବେ କେନ୍ତା ଲାଗ୍ସି। ମୁଇଁ ତ ଆଜି ଫାର୍ଷ୍ଟ ଟାଇମ୍ ଏନ୍ତା କରି ଚାଖଲି, ମତେ ବହୁତ ହିଁ ବଢ଼ିଆ ଲାଗଲା। ଆଉ କାଣା କହେମି, ଆପଣ ବନଉନ୍, ଜାନିଯିବେ ଟେଷ୍ଟ କେନ୍ତା ଥିଲା ଯେ। ତ ଯଦି ଭଲ ଲାଗଲା ଭିଡ଼ିଓଟା ଲାଇକ୍ କରିଦେବେ, ଯେନ୍ମାନେ ବି ନୂଆ ଆସିଛନ୍ ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। ମୁଇଁ ଏନ୍ତା ଭ୍ଲଗିଂ, ଖାନା ଆଉ ଯେ ବୁଲା କିନ୍ଦ୍ରା ଭିଡ଼ିଓ ସବୁବେଲେ ଧରିକିରି ଆଇସି। ତ ଆଜି ଲାଗି ରହିଲି ଏତ୍କି, କାଲି ଫେର୍ ଭେଟ ହେମା ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୁହାର।